ହାଏ ଦୋସ୍ତ, welcome back to my channel. ଆଜି ମୁଁ ଆସିଥିଲି ଆମ ଘରକୁ ହୋଲି ପାଇଁ। ଦେଖିବା, ଆମର ଆଜି ଗୋଟେ ଫିଷ୍ଟ କରିବା, ସବୁ ପିଲାଙ୍କୁ ଡକେଇକି ଆଜି। ଦେଖିବା, ଆମର ଆଳୁ କଟା ସରିଲାଣି, ସବୁ କଟା ହେଲାଣି। ଚନ୍ଦନ ଏପଟେ ମିସ୍ତ୍ରୀ ଆମର ସୁରଟରୁ ଆଇଛି କାଟିବା ପାଇଁ କେବଳ। ଆଉ ମୁଁ ବିରିୟାନୀଟା ବନେଇବି, କେମିତି ଖାଇବି ଦେଖିବା। ପିଲାଙ୍କୁ ସବୁ କହିବି କେମିତି କ'ଣ ହେଉଛି ଦେଖିବା। ଆମର ଚିକେନ୍ ଆସିଯାଇଛି, ଠିକ୍ ଅଛି, ରେଡ଼ି ତ। ଏବେ ଷ୍ଟାର୍ଟ କରିବା ମ୍ୟାରିନେଟ୍ର ପ୍ରୋସେସ୍ ନମ୍ବର 1 ଆଣ।
କରେଣ୍ଟଟା ନାହିଁ।
ଫାଷ୍ଟ ଆମର ପ୍ରୋସିଜର ଷ୍ଟାର୍ଟ ହେଲା। ଗରମ ମସଲା ଟିକେ ମାରିକି ତାକୁ କ'ଣ କରୁଛେ ଦେଖିବା। ହଁ, 30 ଗ୍ରାମ ଗରମ ମସଲା ମାରିବେ, ଦେଖିପାରୁଥିବେ। ତାପରେ ନେକ୍ସଟ ଜମିଲ ଖାନ ଚିକେନ୍ ମସଲା ଟିକେ ମାରିଲେ।
କହୁନୁ।
ଜିରା ଗୁଣ୍ଡ ପଡ଼ିଗଲା। ଧଣିଆ ପାଉଡ଼ର ଏବେ ଆସିବ। ଧଣିଆ ଗୁଣ୍ଡ ରାହୁଲ ଧରିଛି। କ'ଣ ଧଣିଆ ଖାଉଛୁ ନା କ'ଣ? ପାଗଳ, ମୁଣ୍ଡ କାମନି, ଧଣିଆ ଫଣିଆ ଖାଇଲାଣି। ଏତେ ଭୋକ, ଲାଷ୍ଟକୁ ଧଣିଆ ଗୁଣ୍ଡ ଖାଇଲାଣି। ଦୁଇ ଦୁଇଟା ଲଙ୍କା ଗୁଣ୍ଡ କାଶ୍ମୀର ଚିଲି ଆମର ପଡ଼ିବ। ଦେଖିବା କେତେ ରାଗ ହେଉଛି। କାଶ୍ମୀର ଚିଲି ପାୱାର। ଦହି ପଇଲାରେ ସାଙ୍ଗମାନେ, ଦହି। ସାଙ୍ଗମାନେ, ମ୍ୟାରିନେଟ୍ ପାଇଁ ସବୁ ମସଲା ମସଲି ଆମେ ଆ ଭିତରେ ପକେଇ ସାରିଛୁ। ଏବେ ଗୋଳେଇବା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆକୁ ଭଲସେ ପୁରା ମ୍ୟାରିନେଟ୍ କରିନେବା, ତାପରେ ଷ୍ଟାର୍ଟିଂ କରିବା। ଏବେ ଆକୁ ଘଣ୍ଟାଏ ପାଇଁ ରଖିଦେବା।
କହିଲୁ ଗୋଟେ ଆଣିବା, ତଳ ହବ।
ମନେ ସେତିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବ। ତାପରେ ଦେଖିବ କେମିତି ହେଉଛି। ଆକୁ ଘଣ୍ଟାଏ ପାଇଁ ପୁରା ଛାଡ଼ିଦିଅ। ଏବେ ଆମେ ରାଇସ୍ ଉପରକୁ ଯିବା। ରାଇସ୍ଟା ଆମର ଥୁଆ ହେଇଛି, ସୋକ୍ ହେଇକି 15 ମିନିଟ୍ ହେଲା। ତାପରେ ନେକ୍ସଟ ଷ୍ଟାର୍ଟିଂ କରିବା। ଏବେ ଚୁଲିଟା ଲଗେଇବା। ଚୁଲିରେ ବିରୀୟନି ଭାରି ବଢ଼ିଆ ଲାଗିବ। ଯିଏ ଖାଇବ ଆସ, ସବୁ ଇନଭାଇଟ୍। ସାଙ୍ଗ ପିଲା ସବୁ ଆସି ଆଇଲେଣି। ମୋର ଇଏ ପ୍ରଭାସ, ଆଉ ସେପଟେ ରାହୁଲ, ଇଏ ପଟେ ମହମ୍ମଦ ଜମିଲ ଖାନ ଇନଷ୍ଟ୍ରକ୍ସନ ଦଉଛନ୍ତି। ଆଉ ସେ ପିଲାଟି କୁଆଡ଼େ ପଳେଇଲା, ତାକୁ ଖୋଜ। Gym boy.
ଚନାର ପକା।
ସାଙ୍ଗମାନେ ଦେଖନ୍ତୁ, ଇଏ ବାପି ଏପଟେ ଚୁଲି ନଗଉଛି। କୋଉ ଷ୍ଟାଇଲରେ ନଗେଇଲା! ଗୁଡ଼ିଆ ଘର ପିଲା, ଚୁଲି ନାଗିବ ମାନେ ଜଳିବ ଆଉ ନିଭିବନି ଥରେ। ଆମର ଏପଟେ ଆଉ ୱାଓ, ଓନିଅନଟା ପଡ଼ି ସାରିଲାଣି, ଏବେ ବାହାରିବ। ଦେଖନ୍ତୁ, ଏପଟେ ଆମର ପ୍ରଭାସ କଲାଣି ପିଆଜକୁ କରିସ୍ମା। ଦେଖିପାରୁଥିବେ, ପିଆଜକୁ ଏବେ କରିସ୍ମା କରିଦେବ ଟୋଟାଲ, ଆଉ କିଛି ରଖିବନି, ପିସ୍ତା ହେବ। ଏବେ ଏଇଟା ବହୁତ ଟାଇମ୍ ଲାଗିବ ତାକୁ, ସେଥିପାଇଁ ଚନ୍ଦନ ଆମର ଏପଟେ ଚୁଲି ଲଗା କାର୍ଯ୍ୟକ୍ରମ ଚଲେଇଛନ୍ତି। ବାପି ଏପଟେ ଗୁଡ଼ିଆ ଘର ପିଲା, ଆ ହାତ ବାଜିଲେ ଟେଷ୍ଟ ଆସିଯିବ ଅଟୋମେଟିକ୍। ପିଆଜ ପୁରା ବ୍ରାଉନିସ୍ ବ୍ରାଉନିସ୍ ହେଇଗଲାଣି। ଏବେ କାଢ଼ିବା ଟାଇମ୍ ହେଇଗଲାଣି, ଆଉ ଟିକେ ଲାଗିବ ଟାଇମ୍। ବନ୍ଦ କର। ଏବେ ଆମର ରାଇସ୍ ପଡ଼ିବା ପାଇଁ ପାଣି ଗରମ ହେଇଗଲାଣି।
ବାହାରିବ ଇଏ।
ଦେଖିପାରୁଥିବେ ସାଙ୍ଗମାନେ।
କିଛି ବାହାରିବନି, ଥାଉ, ବାହାର କରନା କିଛି ବି।
ବାହାର କରିନି, ଖେଳଉଛି, ନହେଲେ ସେ ବାହାରକୁ ବାହାରିଯିବ। ଜାଗା ହବନି, ଜାଗା ହବନି।
ପାଣି ଆଦେରେ।
ପାଣି ତା ଦେହରେ ମୁଁ ସୋକ୍ କରି ରଖିଥିଲି।
ଜଳିବନି।
ନହେଲେ ସେ ବୁଢ଼େଇ ପକେଇଲି ପକା।
ସେଇଠି ରଖେ।
ଏତେ ନିଆଁ ଗରମ। ଲୁଣ ଟେଷ୍ଟ
ସେଇଠି।
ନା।
ପାଣି ଦେ ନା ଭାଇ।
ପାଣି ଦେ ନା ରେ।
ଦେ ମତେ।
ତା ତ ଶୋଇବା ଚିନ୍ତା ଆଉ।
ଏବେ ଦେଖିପାରୁଥିବେ, ଆମର ଏପଟେ ଚିକେନ୍ ସ୍ମୋକି ଦିଆହେଇଥିଲା। ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲାଣି। ଦମ ମରା ପାଇଁ ଟିକେ ପାଣି ଦିଆହେଉଛି, କାହିଁକିନା ଚିକେନଟା ଲାଗିଯିବ ନହେଲେ ତଳେ।
ଆହୁରି ଆହୁରି କଡ଼ା ହବ। ଢାଙ୍କୁଣୀଟା ଏକାଥରେ ଘୋରେଇ ଦେବା।
ଜଙ୍ଗଲ ଭୋଜି ରାତିରେ କେମିତି ଲାଗୁଛି କମେଣ୍ଟ କର।
ଦେଖି ସେପଟୁ କାଇଁ ଏପଟୁ।
ହିମାଂଶୁ, ଏ ପ୍ରୋସିଜରଟା ଶିଖିନିଅ, ତାପରେ ନେକ୍ସଟ ତମେ ବନେଇବ। ଜଙ୍ଗଲରେ ଲାଇଟ୍ ନାହିଁ ଆମର, ଦେଖିପାରୁଥିବେ, ଫିର୍ ବି ରୋଷେଇ ହେଉଛି ଚୁଲିରେ।
ଜୋର କହୁନୁ।
ଜଙ୍ଗଲରେ ଲାଇଟ୍ ନାହିଁ, ତଥାପି ରୋଷେଇ ହେଉଛି ଚୁଲିରେ, ଦେଖିପାରୁଥିବେ ଆପଣମାନେ। ରାଇସ୍ଟା ଟିକେ 50% ସିଝିଲା ପରେ ତାପରେ ମରା ହେବ ଏପଟେ ଦମଟା।
ଲାଇଟ୍ ଅନ୍।
କାରଣ ରାଇସ୍ ଟିକେ ଟିକେ ଦମ୍ ପାଇଁ ଟିକେ ଫାଷ୍ଟଲି ଫାଷ୍ଟଲି ବନେଇବାକୁ ପଡ଼ିବ। ଆଉ ଟିକେ ରାଇସ୍ ହେଇଗଲା ପରେ ତାପରେ ଦେବା। ଏବେ ଏଇନା ହାଇଦ୍ରାବାଦ ଦମ୍ ପାଇଁ ଏମିତି ଦିଆ ହୁଏନି।
ବ୍ରେକଫାଷ୍ଟ, ହେଭି ବ୍ରେକଫାଷ୍ଟ।
ଏବେ ଟିକେ ଅଏଲ୍ ଦେଇଦେବା। ବିରୀୟନି ହେବ ଖିଲା ଖିଲା, ଆମେ ଖାଇବା ଗିଲା ଗିଲା। କି ଗୋଟେ ହାଲୋ।
ପତ୍ର କାଟି ଯାଅ, ପତ୍ର କାଟୁ ହେଲା ବା। ଆଉ 10 ମିନିଟ୍ ନହେଲେ ଅଧଘଣ୍ଟା ଦମ ଦେଲେ।
ରାଇସ୍ ହେଇଗଲାଣି। ମାର ମାର, ରାଇସ୍ ମାର।
ଭଲ ସବୁ।
ଏଇଟା କାଢ଼ିଦେଲୁ।
ଭାତ କପଡ଼ା ଗାମୁଛା ଦେଲ ବି।
ଗାମୁଛା ଜୟ ରଖିଦେଲା।
ଜଲ୍ଦି ଆଣ।
ନେ।
ନାଇଟ୍ରେ ମସ୍ତି ଆଉ ଫିଷ୍ଟ ଦେଖିବା ତ କେମିତି ଲାଗୁଛି।
ଥୋଇଦବୁ। ଆଉ ଛାଣିବା ପାଇଁ କିଛି ନାହିଁ ନୁହଁ?
ଆଉ କୋଉଠି ଆଇଲା ଛାଣିବା?
ଆଜି ଟିକେ ପାଣି।
ପାଣି ଢାଳି ଦେ ନହେଲେ।
ଟେକି ଟିକେ ଦୂରରେ ଢାଳ।
ହାଲୋ ହାଲୋ ଉଠଉନି।
ଢାଳିଦେ ଢାଳିଦେ, ନଦେଲେ ବାହାରିବ ଛଣା ଭାତ ଆସୁନି।
ହ୍ୟାଲୋ ହ୍ୟାଲୋ।
ସେ ଆଣୁ, ଆଉ କ'ଣ ଚାଉଳ ଫଣ ଆଣୁଛି ଆଣୁ। ଏପଟକୁ ଦଉନି, ଏପଟକୁ ଜମା ଦଉନି। ଆସିଲା ଆସିଲା ଆଉ।
ସବୁ ଆସିବ। ଆଉ ଯାହା ରହିଲା ରହିଲା ଆଉ।
ଆଉ କୋଉଠି ରହିଲା? ଆଉ ସେ ରହିବ କୋଉଠି ପୁଣି?
ଯା, ସେ କଲରଟା କ'ଣ ରଖିଛୁ କୋଉଠି ଆଣୁନୁ।
କେଶର ଫେସର କ'ଣ ରଖିଛୁ ଆଣରେ।
ଏଇଟା ପଡ଼ିବ।
ହଳଦୀ କଲର ଏତେ ଜଲ୍ଦି ଆସିବ? ସର ଅଛି ବେ।
ଚାଲ।
ସର ହେଇଗଲା, ମୁଁ କ'ଣ କରିବି?
ଆଜି ଆଉ କଣ?
ବର୍ତ୍ତମାନ ଦେଖିପାରୁଥିବେ ଆମ ବିରୀୟନି କେଶର ପଡୁଛି।
ସବୁ ପକେଇ ଦଉଛି।
ହଁ, ସବୁ ପକେଇଦେ।
ହଳଦୀ କାଇଁ? ଏ ଟାଙ୍ଗା କଲର, ଏଇ କେଶର କ୍ଷୀର ପୁରା ସିଝେଇଛି।
କଲର ପୁରା ଏଇ। କେଶର କଲର ହେଲା, ଏଇ କେଶର କଲର।
ପ୍ରଭାସ ଦେଖାଯାଏ ଯେ ପିଇଦବ।
ପାଗଳ, ମାର ମାର ମାର।
ମାର ଆଗ। ଅବାଗିଆ ନା ଆଉ କଣ?
ଅବେ କେଶର ଅବାଗିଆ ଏଇଟା ପାଗଳ ଅଛି ଦୂରେ।
ଆରେ କ୍ଷୀରଟା।
କ୍ଷୀର କାହା ପାଇଁ ଲାଗିବ?
କଡ଼ାଟା ନହେଲେ ଛାଡ଼ିବନି ପୁରା।
ଜାଳ ଜଳି ପାଇଗଲା।
ଆମର ବିରୀୟନି ହାଣ୍ଡି ତଳେ ଟିକେ ତେଲ ମାରିଦେବା, କଳା ଲାଗିବନି ଏତେ। ଚନ୍ଦନ ହାତ ଲାଗିଗଲା ନିଆଁ। ଦେଖନ୍ତୁ, ଏବେ ପ୍ରଭାସ ଉଠିଗଲା, ନିଦ ଭାଙ୍ଗିଗଲା, ବିରୀୟନି ସରିଗଲା, ରାତି ପାଇଲା, ରଜନୀ ସରିଲା, ପ୍ରଭାସ ଆସିଲା ଖାଇବା ପାଇଁ। ଲାଷ୍ଟ ଆଣ୍ଡ ଫାଇନାଲ ଦମ୍ ମରା ଏବେ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ହାଇଦ୍ରାବାଦୀ ଦମ୍ ବିରୀୟନି ଶେଷ ହେବ ଆମର, ତାପରେ ଖାଇବା ଆରମ୍ଭ କରିଦେବା। 20 ମିନିଟ୍ ଟାଇମ୍ ନେବା। ଏବେ ନେକ୍ସଟ ଲେବୁଲ୍ ଦମ୍ ଦିଆହେବ। ଗୋଟେ ବାଜିଗଲାଣି। ଫିଟନେସ୍ ବୟ ବାପି ଏବେ କାକୁଡ଼ିକି ସବୁ କାଟି ସାରିଲେଣି, ଦେଖିପାରୁଥିବେ, ପୁରା ଏକ୍ସପିରିଏନ୍ସ ମ୍ୟାନ୍, କଟର ମ୍ୟାନ୍ ବାପି। ଏବେ ଧନିଆ ପତ୍ର କାଟିବେ, କିଛି ଧୋଇବା ଦରକାର ନାହିଁ। ବିରୀୟନି ଖତମ, ଦେଖିପାରୁଥିବେ ସାଙ୍ଗମାନେ, ପୁରା ରେଡ଼ି। ତଳ ମାଲ ଟିକେ ଲାଗିଯାଇଛି।
ଲାଗିଯାଇଛି।
ବସଟି ପୁରା ଫ୍ଲେମ୍ ପୁରା ମଜା ଲାଗିବ ଖାଇଲେ।
ଭଲ ଲାଗିବ।
ଟେଷ୍ଟି। ଦେଖିବା, ଖାଇକି ଜଣେଇବା ଆପଣମାନଙ୍କୁ କେମିତି କ'ଣ ହେଇଛି। ଆନ୍ଧ୍ରା ଷ୍ଟାଇଲ୍ ପତ୍ର ପକେଇ ବିରୀୟନିଟା ବଢ଼ା ଚାଲିଲା, ଦେଖିପାରୁଥିବେ। ବିରୀୟନି ଧରି ଗୋବର ରେଡ଼ି।
ଅପେକ୍ଷା କର, ଖାଇସାରିଲେ
ରାଇତା ବି ରେଡ଼ି।
ଆଧେ ରାଇତା ଖାଇବ, ଆଧେ ରାଇତା ଖାଇବ।
ହଁ, ତାପରେ ଆଉ ଜଣେ ରାଇତା କେମିତି ଖାଇବ? ରାହୁଲ, ପିଲାଙ୍କୁ ଦେଖିକି କଚୁମର ଦେ, ନହେଲେ କଚୁମର ସହିତ ତାଟିଆ ବି ଖାଇଦେବେ।
ଖାଇବ, ବାପି ବନେଇଛି, କହିବ ଟେଷ୍ଟ କେମିତି ଲାଗିଲା।
ହଁ, ବାପି ତ କଟର ବୟ ବନେଇଛି କଚୁମର। ଏପଟେ ବିରୀୟନି ବଢ଼ା ଚାଲିଲାଣି। ପ୍ରଭାସ, ଟେଷ୍ଟଟା କେମିତି ହେଇଛି? ଖାଇସାରିଲେ କହିବ। ସାହିଲ, ଫାଷ୍ଟ ବାଇଟ୍ଟା ଦିଅ, କେମିତି କ'ଣ ହେଇଛି ତମେ ଖାଇ କହିଲ ଦେଖିବା। ଆରମ୍ଭ କର। ସାହିଲ ମହାନ୍ତି ଫାଷ୍ଟ ବାଇଟ୍ ଦେବେ, କ'ଣ ହେଇଛି କେମିତି କ'ଣ କହିଲ କହିଲ। ଏକ ନମ୍ବର ହେଇଛି।
ପୋଡ଼ା ବିରୀୟନି।
ପୋଡ଼ା ବିରୀୟନି। ଏବେ ତମେ ରିଭ୍ୟୁ ଦିଅ, କ'ଣ ହେଇଛି କ'ଣ ନାହିଁ। ରାଇତା ଖାଇଲ, ଇଏ ଖାଇଲ, ବାପି କଟର ବୟ ରାଇତା କାଟିଛି, ଆଉ ଟେଷ୍ଟଟା କେମିତି ହେଇଛି କହିଲ।
ଟିକେ ବାପି ଟିକେ ସମ୍ଭାଳେ।
ଟେଷ୍ଟଟା ପୁରା
ରାଗ ହେଇଗଲା ମାଗା ଲଙ୍କା ଚୋବେଇ।
ଖାଇସାରିଲା ପରେ କେତେବେଳେ ଖାଇବ ତମେ? ମୁଁ ତ ସେତେବେଳେ ତମେ ଖାଇଚାଲିଛ, ଖାଇବା ଅଟକିଲା ନାହିଁ। ଚନ୍ଦନ ଆଉ ଡ୍ୟୁଟି ବୟ ଚନ୍ଦନ, ଦେଖିବା କ'ଣ କରୁଛନ୍ତି, କେମିତି କ'ଣ। ସିଏ ତ ନିଜେ ରୋଷେଇ କରିଥିଲା, ଆଉ ତାଙ୍କୁ କ'ଣ କ'ଣ ରିଭ୍ୟୁ ନେବା। ଆପଣ କଇଦି ଫିଲ୍ମ ଦେଖିଥିବେ।
ଆଳୁ ଦେଇଛୁ ନା ନାଇଁ?
ଆମର ଏପଟେ କଇଦି ଫିଲ୍ମ ଭଳିଆ ବଢ଼ା ଚାଲିଲାଣି। ଆମେ ବାପି, ମୁଁ, ରାହୁଲ ତିନି ଜଣ ଖାଇବୁ କଇଦି ଫିଲ୍ମ ଟୋଟାଲ। ଦେଖିପାରୁଥିବେ ସାଙ୍ଗମାନେ, ଆମର କଇଦି ଷ୍ଟାଇଲ୍ ବିରୀୟନିଟା ରେଡ଼ି ହେଇଛି। ଲେଗ୍ ପିସ୍ଟାକୁ ଖୋଜିବାକୁ ପଡ଼ିବ ପ୍ରଥମେ। ଲେଗ୍ ପିସ୍ ଏଇଠି ଦେଖିପାରୁଥିବେ, ଏଇଟା ଆମର ଛୋଟ ଲେଗ୍ ପିସ୍। ବଡ଼ ଲେଗ୍ ପିସ୍ କେଉଁଠି ଅଛି? ବାପି ତାକୁ ଖୋଜିବାକୁ ଲାଗିଛି। କଇଦି ଆଜି ପୁରା ଟୋଟାଲ ଖାଇଯିବା, ଖାଇଯିବା। ଓହୋ ବାପି, ତମେ କୋଉଠୁ ଆଣିଲ ଏ ଲେଗ୍ ପିସ୍ଟା? କୋଉଠୁ ଆଣିଲ?
ବାପି ଲେଗ ପିସ୍।
ବାପି ଲେଗ୍ ପିସ୍ ଭଳିଆ ହେଇଛି। ଏପଟେ ଦେଖିବା ତ ଗୋବର ଖାଇବା ଆରମ୍ଭ କଲାଣି। ଗୋବର ରୋଷେଇଆ ତମେ ହେଇଛ, ଆଉ କ'ଣ କେମିତି ହେଇଛି କହିଲ?
ନାଇଁ, ଆଳୁଟା ପକେଇଥିଲୁ ଆଉ।
ଆମ ରାଇତା ଟିକେ ଆଣ।
ଚନ୍ଦନ, ଗୋବର ଭାଇ ଖୁଆଇଦେଲୁ।
ଆଳୁ ନ ପକେଇଥିଲେ
ଖାଇଦେ, ସେ ଦୁର୍ବଳ ହେଇଯାଇଛି। ଷ୍ଟାଇଲ୍ ବିରୀୟନି ରେଡ଼ି। ମୁଁ ବି କଇ ଷ୍ଟାଇଲ୍ରେ ଖାଇବି, ଦେଖିବା।
କେମିତି?
ରାଇସଟା ପୁରା ଏକଦମ ରେଡି। ଆମେ ଲେଗ ପିସ୍ ଟିକେ ଖାଇ ଦେଖିଦବା।
ଖାଇବ।
ଯାହା କହ ଗବର, ପୁରା ସ୍ମୋକି।
ଓହୋ, ଲାଉଡ ଯାଇଛି ନେ ଗବର।
ଓହୋ ବାପି, ତମ ରାଇତା ମାନିଗଲି ଭାଇ, ମାନିଗଲି।